ମୁଁ ଭିଡ଼ିଓ ବି ବନେଇବା ଭୁଲି ଯାଇଛି।
ଭିଡ଼ିଓ ବନେଇନ ଜମା? କେମିତି?
ସେଠି ପହଞ୍ଚିଲେ ବନେଇବା ଆଉ। ସୋ ଟାଇମ୍ ହେଲା 7ଟା ଆଉ ମୋତେ ଏଠୁ ବାହାରି ଅଛି ସୌରଭ ରେସିଡେନ୍ସି, because ସେଇଠି ବ୍ରୋ ଅଛନ୍ତି ଗୌତମ ଭାଇ, ଆଉ ଗୌତମ ଭାଇଙ୍କ ସହିତ ଆଜି ତାଳଚେର ଯିବାର ଅଛି। Let's go. ସକାଳୁ ସକାଳୁ ବାହାରିକି ଆସିଲି, ଭାଇଙ୍କ ସହିତ ହୋଟେଲରୁ ଆସିଲି, କିନ୍ତୁ ଏକ୍ସାଇଟମେଣ୍ଟ ଲେଭେଲ୍ ଏତେ ଥିଲା ମୋର, ମାନେ ଭିଡ଼ିଓ ବନେଇବାଟା ହିଁ ଭୁଲିଗଲି। Bro is here and bro ପୁରା ଫୁଲ୍ ମୋଡ଼୍ରେ। ଯିବା ଭାଇ, ଯିବା ତ? ଭାଇ ପୁରା ରେଡ଼ି। ଭାଇଙ୍କ ସହିତ ମିଶିକି ଏତେ ଖୁସି ଲାଗିଲା, ମୁଁ ଏକ୍ସାଇଟମେଣ୍ଟ ଲେଭେଲରେ ମୁଁ ଭିଡ଼ିଓ ବି ବନେଇବା ଭୁଲି ଯାଇଛି।
ଭିଡ଼ିଓ ବନେଇନ ଜମା? କେମିତି?
ସେଠି ପହଞ୍ଚିଲେ ବନେଇବା ଆଉ। ମୁଁ ପୁରା ଖୁସିରେ ଅଛି ଆପଣଙ୍କୁ ଦେଖା ହେଇକି। ମୁଁ ଆସନ୍ତୁ।
ସୋ ମୋ ଆଗରେ ରହିଲେ ଗୌତମ ଭାଇ, ଆଉ ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଛୁ ତାଳଚେରର ଅନନ୍ତ ଶୟନ ପୀଠ। ତ ଏଇଟା ହିଁ ହେଲା ବ୍ରାହ୍ମଣୀ ନଦୀ ଉପରର ବ୍ରିଜ୍। ଏଇଠୁ ଠିକ୍ ଲେଫ୍ଟ ସାଇଡ଼୍ରେ ହିଁ ଆସୁଛି ଅନନ୍ତ ଶୟନଙ୍କ ପୀଠ। ଆଉ ମୁଁ ଜାଣିବାରେ ଏଇ ବ୍ରିଜ୍ ଉପରେ ବହୁତ ଥର ଆକ୍ସିଡେଣ୍ଟ ହେଇଛି। ସୋ ଏଠି ନୂଆ ସାଇଡ଼୍ରୁ ଗୋଟେ ଏକ୍ଜାକ୍ଟ ସାଇଡ଼୍ରୁ ଗୋଟେ ନୂଆ ବ୍ରିଜ୍ ବନା ହେଉଛି। ଏଟା ଆସିଗଲା। ତ ଏଇଠୁ ଆମକୁ ଲେଫ୍ଟ ନେବାର ଅଛି ଆଉ ଏଟା ଆସିଲା ଅନନ୍ତ ଶୟନ ପୀଠ।
ଟିଫିନ୍ ଆସିଲେ କରିବା ଆମେ 1 କିଲୋମିଟର ଭିତରେ। ଆଉ ଏଇଟା ହେଉଛି, ଏଇଟା ନୁହଁ, ଏଇଟା ହେଉଛି ଯେଉଁ କ'ଣ ତ ସରାଙ୍ଗ, ଯେଉଁଟା IGIT, ଯେଉଁଟା ୟୁନିଭର୍ସିଟି ଅଛି ବିଟେକ୍। ହଁ, ଏଇଟା ହେଉଛି ଅନନ୍ତ ଶୟନ ୟୁନିଭର୍ସିଟି ଆଗରେ। ଆମେ ସେପଟେ ଯିବା ଆଗ ଆସିଲେ। ତ ଗେସ୍ ମୁଁ ଏବେ କାହା ସହିତ ଥିବି? ଭାଇଙ୍କ ସହିତ।
ଦେଖ, ରେକର୍ଡ଼ିଂ ହେଉଛି ନା?
ହଁ, ରେକର୍ଡ଼ିଂ ହେଉଛି। ମଝିରେ ଗୋପ୍ରୋ ହ୍ୟାଙ୍ଗ ହେଇଗଲା ଭାଇ, ମୁଁ ଭିଡ଼ିଓ କରି କରି ଆସିଛି, ଲାଷ୍ଟକୁ ଦେଖିଲି ଯେ ଗୋପ୍ରୋ ହିଁ କାମ କରୁନି। ଭାଇ କହିଲେ ଦେଖ ରେକର୍ଡ଼ିଂ ହେଉଛି ନା ନାହିଁ। ତ ନିହାତି ଦେଖିପାରୁଥିବେ, ଏଇଟା ହେଉଛି ସଂରକ୍ଷିତ ସ୍ମାରକକୁ ବହୁତ ପ୍ରୋଟେକ୍ସନ୍ ଦେଇକି ରଖାହେଇଛି, କେୟାର ବି ନିଆହେଉଛି ପ୍ରପରଲି। ଏକ୍ଜାକ୍ଟଲି ଜାଗାଟା ହେଉଛି ତାଳଚେରରୁ ବସ୍ 5 କିଲୋମିଟର୍ସ 10 କିଲୋମିଟର୍ସ ଭିତରେ। ଆଉ ଏଇଟା ହେଉଛି ଅନନ୍ତ ଶୟନ। ଆଉ ଜାଗା କ'ଣ ଏକ୍ସପ୍ଲୋର କରି ଭାଇଙ୍କ ସାଥେ ଏତେ ଖୁସି ଲାଗୁଛି। ଏସବୁ ସର୍କଲ୍ ବୋଲା ହେଇଛି। କୋଭିଡ଼ରେ ବୋଧେ ଲୋକ ଆସୁଥିଲେ ଟୁରିଜିମ୍, ସେଥିପାଇଁ। ହେଲେ ସେ ମନା କରୁଛନ୍ତି ଯେ ଫଟୋ ଭିଡ଼ିଓ କିଛି ଉଠାଅନି, ଏଠି ରିଜନ୍ ଏଠି ଗାଧା ଗାଧି କରୁଛନ୍ତି। ତ ଏଇ ହେଲେ ଠାକୁର ଅନନ୍ତ ଶୟନ। ଗୌତମ ଭାଇ ପୁରା ବ୍ୟସ୍ତ, କାରଣ ସେ ସର୍ଟ ନେଇ ପାରୁନାହାନ୍ତି। ସେଠି କେତେ ଜଣ ଗାଧଉଛନ୍ତି।
ଲୋକ ଏଠି ଆକ୍ଚୁଆଲି ଗାଧଉଛନ୍ତି, ବହୁତ ସାରା ଲୋକ ଗାଧଉଛନ୍ତି। ତ କାଳେ କିଏ ମାଇଣ୍ଡ କରିନେବେ, ଯେହେତୁ ଆମେ କ୍ୟାମେରା ଧରିଛୁ, ତ ଆମେ ୱେଟ୍ କରୁଛୁ ସେମାନେ ଗଲା ପରେ ଆମେ ସର୍ଟ ନେବୁ। କାରଣ ଆପଣ ଯେଉଁଠିକି ବି ଯାଉଛନ୍ତି ଲୋକାଲିଟିକୁ, ସେଇଠି ଦେଖିବେ ଲୋକାଲ ଲୋକଙ୍କର ଇଗୋକୁ କେବେ ହର୍ଟ କରିବେନି।
ନିହାତି।
ଇଗୋ ହର୍ଟ କରିବେନି। ତ ଆପଣ ଆପଣଙ୍କ ଲେବୁଲରେ ଚେଷ୍ଟା କରିବେ, କିନ୍ତୁ ସେମାନଙ୍କୁ କେବେ ଡିଷ୍ଟର୍ବ କରିବେନି କୌଣସି ବି ଜାଗାରେ।
ତ ଅପେକ୍ଷାରେ ଅଛୁ, ସେମାନେ ଗଲେ ଆମେ ସେଇଠୁ ସର୍ଟ ନେବୁ। କରି ମୋର ବି ମନେ ଅଛି ଏକ୍ଜାକ୍ଟଲି ମୁଁ 5-6 ବର୍ଷ ପୂର୍ବେ ଆସିଥିଲି ଏଇ ସେମ୍ ଜାଗାକୁ, ଗୋଟେ ସାଙ୍ଗ ସହିତ ଆସିଥିଲି, ଫଟୋ ଉଠାଉଥିଲୁ, ଗାଳି କଲେ। ଆସିଥିଲି ଏକ୍ଜାକ୍ଟଲି 3-4 ବର୍ଷ ପୂର୍ବେ। ଏଇ ପାଚେରୀ ତ ନଥିଲା ବୋଧେ, ପାଣି ମାଡ଼ ହେଇକି ମୂର୍ତ୍ତି ଖରାପ ଭାବରେ ପାଚେରୀ ବନେଇ ଦେଇଛନ୍ତି। ଯାହା ହଉ, ଏଇ ହାତଟାକୁ ମୁହଁଟା ବୋଧେ ବନା ହେଇଛି ପରେ। ଆଜ୍ଞା, ସେଟା ଚକ୍ର।
ଏଇଟା ଗୋଟେ ତକିଆ ଭଳିଆ ଜାଗା, ସେ ଶୋଇଛନ୍ତି ବେଡ୍ ଉପରେ।
ଏଇଟା ଚକ୍ର ନା କ'ଣ ସମଥିଙ୍ଗ?
ନା, ଚକ୍ର ନୁହଁ, ଚକ୍ର ହାତଟା ତାଙ୍କର ଉପରେ ଅଛି। ମେ ବି ଚାରିଟା ହାତରେ ଅଛି ସେଟା, ଚାରିଟା ହାତ ଅଛି ବୋଧେ। ଓହୋ, ଚାରିଟା ହାତ ଅଛି, 1, 2, 3, 4, ଚାରିଟା ହାତ ଅଛି ବିଷ୍ଣୁଙ୍କର। ତ ଏଇଟା ତାଙ୍କ ସେ ଚକ୍ର ଧରୁଛନ୍ତି।
ପାଣି ଆସିକି ପୁରା ବେକାର। ତ ବାଇକ୍ ସ୍ୱାପ୍ ହେଲା, ଭାଇ ଚଲାଉଛନ୍ତି RC ଆଉ ମୁଁ ଚଲାଉଛି ତା ଭାଇଙ୍କ NS।
ତମ ଗାଡ଼ିଠୁ ଏଇଟା ହାଇଟ୍ ଲାଗୁଛି ନା କମ୍ ହାଇଟ୍ ଲାଗୁଛି?
ଇଏ ତ ଅବଭିୟସଲି ହାଇଟ୍ ରହିବ। ଟୁରିଂ ବାଇକ୍ ଆପଣଙ୍କର। ଆଉ ମୁଁ ଚଲାଉଛି ଭାଇଙ୍କ ବାଇକ୍ ଆଉ ଭାଇ ଚଲାଉଛନ୍ତି ମୋ ବାଇକ୍। ତ ବ୍ରେକଫାଷ୍ଟ ଓଭର ହେଲା ଆଉ ଭାଇ ଚଲେଇବେ ବର୍ତ୍ତମାନ ଆସିବା, ମୁଁ ଅଛି ଭାଇଙ୍କ ବାଇକ୍ରେ। ବସ୍ ଏଇଠି ବ୍ରେକଫାଷ୍ଟ କଲୁ ସରାଙ୍ଗର ରୋଡ଼ ସାଇଡ଼୍ରେ। ଭାଇ କହିଲେ ବରା ଆଉ ମୁଁ ଖାଲି ଇଡ଼ଲି। ଭାଇଙ୍କ ତରଫରୁ ଏଇଟା ମୋତେ ଟ୍ରିଟ୍ ଥିଲା।
ଏଇଟା ଥିଲା IGIT Sarang ଗାଁ।
ମୁଁ କହିଲି ଭାଇ, ଆଉ ଭାଇ ଦେଲେ ଟ୍ରିଟ୍ ଆଜିର। ଆଜି ଏଇଠି ପାଖ ଟିଫିନ୍ ଦୋକାନ।
ତ ବର୍ତ୍ତମାନ ଆମେ ଯାଉଛୁ
ରୋଡ଼ କାମ ଚାଲିଛି ବୋଲି ଏବେ ଦୋକାନଟା ଭଙ୍ଗା ହେଇଛି,
ପାଖାପାଖି 50 କିଲୋମିଟର।
ଅଦରୱାଇଜ୍ ରୋଡ଼ ସାଇଡ଼୍ରେ ହିଁ ଦୋକାନ ଥାଏ। ହଉ ବାରି ବହୁତ କଦର୍ଯ୍ୟ, ବହୁତ ରିସ୍କି ବି। ଏଇଟା ଆସିଲା ନୂଆ ରୋଡ଼। ରୋଡ଼ ରହିଲା ପରଜଙ୍ଗ, କାମାକ୍ଷାନଗର, ଢେଙ୍କାନାଳ, ଭୁବନେଶ୍ୱର, ଏପଟେ ସିଧା ରୋଡ଼। ଓ ଏଇଟା ବାଇପାସ୍ ହେଉଛି ବୋଧେ, ଏଇଟା କାମାକ୍ଷାନଗର ରାସ୍ତାଟା ହେଉଛି। ପାଲହଡ଼ା, ବାରକୋଟ, ଦେବଗଡ଼, ରାଉରକେଲା। ଏଇଟା ରହିଲା ଅଷ୍ଟଶମ୍ଭୁ ମନ୍ଦିର କୁଆଳୁ, 2 କିଲୋମିଟର। ଏଠି ରହିଲେ ବୃଷଭ।
ରୋଡ ସାଇଡ୍
ଓ ସ୍ଲାଇଡ୍ ହେଉଛି।
ସେ ପିଲାଟା ଦେଖିଛ ଯୋଉ ଗାଡ଼ିର ସ୍ପ୍ଲେଣ୍ଡର ନେଇକି, ସେ ପିଲାଟା ସ୍ପ୍ଲେଣ୍ଡର ନେଇକି ଗଲା ଦେଖିଲ, ସେ ବାଁ ହାତରେ ଆକ୍ସିଲେଟର ଧରିଛି।
କ'ଣ କହିଲେ? ହଁ, ବାଁ ହାତରେ ପୁଣି ହାତ ପା ଛାଡ଼ି ଦେଇଛି ନା।
ହଁ, ବାଁ ହାତରେ ଆକ୍ସିଲେଟର ନେଇକି।
ଖତରୋ କେ ଖିଲାଡ଼ି। ତ ମୁଁ ଆସିକି ପହଞ୍ଚିଯାଇଛି ଏକ୍ଜାକ୍ଟଲି କୁଆଳୁର ଶିବ ମନ୍ଦିର। ଏଇଟା ଦେଖିପାରୁଥିବେ ଆପଣ, କୁଆଳୁର ଶିବ ମନ୍ଦିର। ଏକ୍ଜାକ୍ଟଲି 24 ମିଟର ରହିଛି ତାର ହାଇଟ୍। ସେ ତୁମେ ଦେଖିପାରୁଥିବ କେତେ କଳାକୃତି ରହିଛି ସାଇଡ଼୍ରେ। ବହୁତ ପୁରାତନ କାଳର କଳାକୃତି ବନାଇକି ରଖାହେଇଛି ଏଠି, ସଂରକ୍ଷିତ ଅବସ୍ଥାରେ ରହିଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ହ୍ୟାଣ୍ଡେଲ୍ କରୁଛି। ସୁନ୍ଦର ଅଛି ଜାଗା, ସୁନ୍ଦର ଆମ ଓଡ଼ିଶା, କିନ୍ତୁ ତାର ଯତ୍ନ ନେବା କେତେ ଦୂର ସରକାରଙ୍କ ପକ୍ଷରେ ଠିକ୍ ରହୁଛି, ଏଇଟା ମୋ ମନରେ ପ୍ରଶ୍ନ। ବହୁତ ପୁରାତନ କାଳର ଶିବଲିଙ୍ଗ ଇଏ, ଯେଉଁଟାକି ମାଟି ତଳୁ ଫୁଟି ଉଠିଛି। ଆଉ ଇଏ ହେଉଛି ସେ ଶିବଙ୍କ ମନ୍ଦିର। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆସୁଛି ଭାଇ ଗୌତମ ଭାଇ।
ହଉ, ବହୁତ ଭଲ ଲାଗିଲା। ଆମେ ବେଶୀ ସମୟ ଦେଇପାରିଲୁନି, ମୁଁ ଟିକେ କ୍ଲାସ୍ ରହିଗଲା ମୋର।
କହୁଥିଲେ ଏବେ ସେଇଟା ବସ୍ କହୁଥିଲି ଭାଇଙ୍କ ପ୍ରଫେସନ୍।
ଓକେ, ତ କ୍ଲାସ୍ ରହିଗଲା, କ'ଣ କରାହବ? ତ ଆମେ ଆଉ କେଉଁଠି ଯାଇପାରିଥାନ୍ତୁ। ଆକ୍ଚୁଆଲି ସରିତ ବି ଯିବ ଘରକୁ, ମୁଁ ବି ଭଦ୍ରକ ରିଟର୍ନ କରିବି। ଆମେ ନେକ୍ସଟ ଟାଇମ୍ ଆସିଲେ ଭଲ କି ଗୋଟେ ମିଟଅପ୍ ହେବ ଆଉ।
ନିହାତି ଭାଇ। ଆମେ ଆସିଥିଲୁ ବସ୍ କୁଆଳୁ, ଗୋଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ୍ ଯାଉଛି ନା ପରଜଙ୍ଗ, ସରି ପରଜଙ୍ଗରେ ଏଇଟା ରହୁଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମନ୍ଦିର ଗୋଟେ। ବସ୍ ଗୌତମ ଭାଇ ଆଉ ମୋର ସଫର ଥିଲା ଏଇଯାଏ। ତ ଏଇଠୁ ବାହାରିଲି ମୁଁ, ଏବେ ପଳେଇବି ଏପଟେ ତାଳଚେର ଦେଇକି ଛେଣ୍ଡିପଦା ଯିବି, କାରଣ ମୋତେ ପୁଣି ଝାରସୁଗୁଡ଼ା ବାହାରିବାର ଅଛି। ଆଉ ଗୌତମ ଭାଇ ଯିବେ ଭଦ୍ରକ ଯିବେ। ମୋତେ ଗୌତମ ଭାଇଙ୍କ ପାଖରେ ଗୋଟେ ଗୁଣ ବହୁତ ଭଲ ଲାଗିଲା, ମାନେ ଯେଉଁଟା ମୁଁ ଇନ୍ସପାୟାର ହେଲି ତାଙ୍କଠୁ, କି ଯାହା ବି ହେଇଯାଉ କେବେ ଲାଇଫ୍ର ମାନେ ଇଏଟା ଛାଡ଼ିବନି, ପ୍ରଫେସନ୍ ଛାଡ଼ିବନି। ସେ ଆସିଲେ ଜାଗାଟାକୁ ବହୁତ ଦୂରରୁ ଆସିଛନ୍ତି, 200-300 କିଲୋମିଟର ଗାଡ଼ି ଚଲେଇକି ଆସିଛନ୍ତି, ଆସିଲେ ଜାଗାଟାକୁ ବୁଲିବା ପାଇଁ, ଏକ୍ସପ୍ଲୋର୍ କରିବା ପାଇଁ। କିନ୍ତୁ ତାଙ୍କର ଅନଲାଇନ୍ କ୍ଲାସ୍ଟା ରହିଗଲା। ସେ ଅଛନ୍ତି ଲେକ୍ଚର ଗୋଟେ ଇଞ୍ଜିନିୟରିଂ କଲେଜରେ, ତାଙ୍କର ଅନଲାଇନ୍ କ୍ଲାସ୍ ରହିଗଲା। ସୋ ସେ ବିନା ଲେଟ୍ରେ ଷ୍ଟାର୍ଟ ହେଇଗଲେ ସେଇଠି। ଆଉ ମୋତେ କହିଲେ ତୁମେ ଲେଟ୍ କରନି, ତୁମେ ବାହାରି ଯାଅ, ମୋତେ ବାହାରିବା ଲେଟ୍ ହେବ, ତ ତୁମେ ବାହାରି ଯାଅ। ମୁଁ ବହୁତ ଗୁଡ଼ିଏ ସେଟିଂ ଜାଣିନଥିଲି ଗୋପ୍ରୋ ବିଷୟରେ।
ଗୌତମ ଭାଇଙ୍କଠୁ ଜାଣିକି ବହୁତ ଖୁସି ଲାଗିଲା। ତ ଆଜିର ଭିଡ଼ିଓଟା ଥିଲା ବସ୍ ଏତିକି। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା। ଯଦି ଭଲ ନ ଲାଗିଲା ତ ଡିସଲାଇକ୍ ମାରିଦେବ ୟାର, ଟୋଟାଲ୍ ଡିସଲାଇକ୍ ମାରିଦେବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଟାଟା।